ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, କରୋନାର ତୃତୀୟ ଲହର ଭିତରେ ଆଜି ବରପାଲିରେ ସବୁଦିନୁ ବଢ଼ିକରି କରୋନା ସଂକ୍ରମିତ ବାହାରିଛନ୍। ଆଜି 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ 124 ଜଣ ସଂକ୍ରମିତ ବାହାରିଲେ। ତାଙ୍କର ଭିତରୁ ଅମ୍ଭାବନାରେ 6 ଜଣ, ଅତାବିରାରେ 8 ଜଣ, ବରଗଡ଼ ଅଞ୍ଚଳରେ 30 ଜଣ, ବରଗଡ଼ ଟାଉନରେ 9 ଜଣ, ଭଟଲିରେ 6 ଜଣ, ଭେଡ଼େନରେ 3 ଜଣ, ବିଜେପୁରରେ 9 ଜଣ, ଗାଇସିଲେଟରେ 8 ଜଣ, ଝାରବନ୍ଦରେ ଜଣେ, ପଦମପୁର ଅଞ୍ଚଳରେ 7 ଜଣ, ପଦମପୁର ଟାଉନରେ 14 ଜଣ, ପାଇକମାଲରେ 2 ଜଣ, ସୋହେଲାରେ 4 ଜଣ ଆଉ ବରପାଲି ଅଞ୍ଚଳରେ 13 ଜଣ। ତାଙ୍କର ଭିତରୁ କୁମ୍ଭାରୀରେ ଜଣେ, ଧଉରାକନ୍ଦାରେ ଜଣେ, କନବାରରେ 2 ଜଣ, ଟିଙ୍ଗିପାଲିରେ ଜଣେ, ଦଲେଇପାଲିରେ ଜଣେ, ଜୁନା ବାହମନୀରେ ଜଣେ, କଦଳୀପାଲିରେ ଜଣେ, କବାଡ଼ରେ ଜଣେ, ବୁରମୁଡ଼ାରେ ଜଣେ, ବରପାଲି ୱାର୍ଡ଼ ନମ୍ବର 3ରେ ଜଣେ ଆଉ ୱାର୍ଡ଼ ନମ୍ବର 11ରେ 2 ଜଣ। ତ ଦର୍ଶକ ବନ୍ଧୁ, ସାବଧାନ ସଚେତନ ରହୁନ୍, ଆମର ଏତ୍କି କାମନା। ଧନ୍ୟବାଦ, ଜୁହାର।